ଶତ୍ରୁଘ୍ନ, ଖରା ବଢ଼ିଛି, କାଲିଠାରୁ ତାତି ବଢ଼ିଛି, 40 ଡିଗ୍ରୀ ପାର କରିଛି, 40 ଡିଗ୍ରୀ ଛୁଇଁଛି ତାପମାତ୍ରା ଅନେକ ସହରରେ। ତ ଆଜିର କ'ଣ ଦେଖୁଛନ୍ତି, ପାଗ କେମିତି ରହିଛି, ଖରା କେମିତି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି, ଏ ଖରା ଏ ତାତି କେତେ ବଢ଼ିବ ଆହୁରି?
କରିଥିଲା। ଆଜି ମଧ୍ୟ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଗତକାଲି କଥା କହିବେ ତେବେ ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ ଏ ଯେଉଁ 5ଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ବାକି 8ରୁ ଅଧିକ ସହରର ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ଆଜି ମଧ୍ୟ ଅନୁରୂପ ଭାବରେ ତାପମାତ୍ରା ବୃଦ୍ଧି ହେବ, କାରଣ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ହେବା ସହିତ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଅଧିକାଂଶ ସହର ତାପମାତ୍ରା ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ରହିଛି, କିନ୍ତୁ ଉପକୂଳ ଓଡ଼ିଶାରେ ତାତି ସହିତ ଆର୍ଦ୍ରତା ପାଖାପାଖି 60ରୁ 70% ରହୁଛି, ଯାହାଫଳରେ କି ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। କାରଣ ବର୍ତ୍ତମାନ ଯଦି ଆପଣ ଉପକୂଳ ଓଡ଼ିଶା କଥା କହିବା, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ଯଦି ଆପଣ ଦେଖିବେ ତେବେ ଦିନ 10ଟା ସୁଦ୍ଧା ତାପମାତ୍ରା ପାଖାପାଖି 33 ଡିଗ୍ରୀ ଛୁଉଁଛି ଏବଂ 33 ଡିଗ୍ରୀ ସହିତ ପାଖାପାଖି 70ରୁ 80% ରହୁଛି ହ୍ୟୁମିଡ଼ିଟି, ଯାହାଫଳରେ କି ଏକ ଅସହ୍ୟ ପାଣିପାଗ ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ ସନ୍ତୁଳି ହେଉଛନ୍ତି ଗୁଳୁଗୁଳିରେ। ତେଣୁ ଏଭଳି ପାଗ ଆସନ୍ତା 5 ଦିନରୁ 6 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି ମଧ୍ୟ 40 କିମ୍ବା 41 ଡିଗ୍ରୀ ଅଧିକାଂଶ ସହରର ତାପମାତ୍ରା ଛୁଇଁପାରେ। ବିଶେଷ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳର, ସେମିତିକି କଳାହାଣ୍ଡି, ନୟାଗଡ଼, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଅଞ୍ଚଳର ତାପମାତ୍ରା ଆଜି ପାଖାପାଖି 40 ଡିଗ୍ରୀ ଛୁଇଁବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କାରଣ ବର୍ତ୍ତମାନ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ବାୟୁମଣ୍ଡଳରେ ଶୁଷ୍କତା ବଢ଼ୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ପ୍ରବାହରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ଯାହାଫଳରେ କି ଉପକୂଳ ଓଡ଼ିଶାରେ ମଧ୍ୟ ତାତି ଅନୁଭୂତ ହେଉଛି। ତେଣୁ ଏଭଳି ପାଗ ଆସନ୍ତାକାଲି ମଧ୍ୟ ଜାରି ରହିବ। କେବଳ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ବା ବଜ୍ରପାତ ଜନିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଅପରାହ୍ନ ସମୟରେ। ତେଣୁ ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଯେମିତିକି ଆକଳନ କରାଯାଇଥିଲା ଯେ ଏପ୍ରିଲ ପ୍ରଥମ ସପ୍ତାହରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଆସନ୍ତାକାଲିଠାରୁ ମଧ୍ୟ ଆହୁରି ତାପମାତ୍ରା ବୃଦ୍ଧି ହେବ। ସେଥିପାଇଁ ଅଧିକାଂଶ ସହରକୁ ଅରେଞ୍ଜ ଏବଂ ରେଡ୍ ମାର୍କରେ ମାର୍କିଂ କରାଯାଇଛି, ଯେଉଁଥିରେ କି ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଆସନ୍ତାକାଲି ମଧ୍ୟ ଟିଟଲାଗଡ଼ ସମେତ ବଲାଙ୍ଗୀର, ବୌଦ୍ଧ, ସୋନପୁର, ତା ସହିତ ସମ୍ବଲପୁର ଏ ସହରର ତାପମାତ୍ରା 40 କିମ୍ବା 41 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ସେମିତି ଆଜି
ତାତି ଆହୁରି ବଢ଼ିବ। ଆସନ୍ତାକାଲି ମଧ୍ୟ ଅନେକ ସହରରେ 40ରୁ 41 ଡିଗ୍ରୀ ମଧ୍ୟ ତାପମାତ୍ରା ବଢ଼ିପାରେ, ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ଏ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଅଧିକ ଆଲୋଚନା କରୁଥିଲେ।